ଶ୍ରୀ ଧବଳେଶ୍ୱର ମହାଦେବଙ୍କ ଶୀତଳଷଷ୍ଠୀ ଯାତ୍ରା ଓ ଶିବ ବିବାହ ଉତ୍ସବ। ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ କମିଟି, ଭୋଇଗୁଡ଼ା, ଶମ୍ଭୁନଗର ପଡ଼ା, ଭବାନୀପାଟଣା ପକ୍ଷରୁ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ଶୀତଳଷଷ୍ଠୀ ଯାତ୍ରା ଓ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଧବଳେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ କମିଟି ସଭାପତି ସଚିଦାନନ୍ଦ ମହାକୁଡ଼, ସମ୍ପାଦକ ଅଖିଳ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ପ୍ରଧାନ, ଟ୍ରଷ୍ଟ କମିଟି ସଦସ୍ୟ ଲାଲ ବାହାଦୁର ପ୍ରଧାନ, ଯୋଗେନ୍ଦ୍ର ଆରୁଖ, ବିଷ୍ଣୁ ଗୌଡ଼, ମଳୟ ଖମାରୀ, ସୁରଞ୍ଜନ ମହାକୁଡ଼, ଶାନ୍ତନୁ ପାଣିଗ୍ରାହୀ, ରବୀନ୍ଦ୍ର ଡାକୁଆ, ଅରୂପ ବିଷୋଇ, ରାଜାରାମ ରଣା, ହରି ମହାରଣା, କାଳୀପ୍ରସାଦ ଡାକୁଆ, ବଡ଼ ଗୌଡ଼, ଗୋସାଇଁ ଦାଶରଥୀ ଦାସ, ଭବାନୀ ମୁଣ୍ଡ, କୃତିବାସ ମୁଣ୍ଡ, ମିଲନ ପାଣିଗ୍ରାହୀ, ଭେକଲା ପ୍ରଧାନ, ଗିରିଜା ସାହୁ, ସୁଜିତ କୁମାର ନାୟକ, ପ୍ରବୀର ପାଢ଼ୀ, ସଞ୍ଜୟ କୁମାର ବିଶି, ବୀରେନ୍ଦ୍ର ପଟଯୋଶୀ, ମନୋଜ ପ୍ରଧାନ, ବିଜୟ କୁମାର ବାଗ, ପୀତାମ୍ବର ମହାରଣା, ବସନ୍ତ ପାଣିଗ୍ରାହୀ, ଲଳିତ ସ୍ୱାଇଁ, ଭୀମ ଶତପଥୀ, ସରିତା ମହାକୁଡ଼, ସୁନୀତା ନାୟକ, ରୀନା ପାଣିଗ୍ରାହୀ, ଦୀପ୍ତି ସାହୁ, ସୁପ୍ରିୟା ପ୍ରଧାନ, ସୁଦାମ ପ୍ରଧାନ, କୁମୁଦିନୀ ଡାକୁଆ, ଜମ୍ମି ସ୍ୱାଇଁ, ଜେନା ବୁଢ଼ା ଘଣ୍ଟ ଦଳ, ମୁର୍ସିଗୁଡ଼ା କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନଗୁଡ଼ା ମହିଳା କୀର୍ତ୍ତନ ମଣ୍ଡଳୀ ଓ ଅନ୍ୟାନ୍ୟ ଭୋଇଗୁଡ଼ା ଓ ଶମ୍ଭୁନଗର ପଡ଼ା ଗ୍ରାମବାସୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଉତ୍ସବରେ ବରପକ୍ଷ ପକ୍ଷରୁ ଶ୍ରୀ ସତ୍ୟନାରାୟଣ ଭଞ୍ଜଦେଓ, ଶ୍ରୀମତୀ ଏମ୍ ଭାରତୀ ଭୋଇଗୁଡ଼ା ଏବଂ କନ୍ୟା ପକ୍ଷରୁ ଶ୍ରୀ ବିବେକାନନ୍ଦ ପଣ୍ଡା, ଶ୍ରୀମତୀ ସନ୍ତୋଷିନୀ ପଣ୍ଡା, ଜେନାଖାଲପଡ଼ା ଭୂମିକା ଗ୍ରହଣ କରିଥିଲେ। ସନ୍ଧ୍ୟାରେ ନଗର ପରିକ୍ରମା ଓ ଭଗବାନ ଶିବ ପାର୍ବତୀଙ୍କ ଦେବ ବିବାହ ମହାସମାରୋହରେ ପାଳିତ ହୋଇଥିଲା। ଶୀତଳଷଷ୍ଠୀ ଏହା ଏକ ହିନ୍ଦୁ ପର୍ବ, ଯାହା ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ପାଳନ କରେ ଏବଂ ପର୍ବକୁ ଶୀତଳଷଷ୍ଠୀ ଯାତ୍ରା କୁହାଯାଏ ଏବଂ ଏଥିରେ ଦେବୀ ପାର୍ବତୀଙ୍କ ପରିବାରକୁ ଚିତ୍ରଣ କରୁଥିବା ଏକ ପରିବାର ସାମିଲ ହୋଇଥାଏ, ଯାହା ଏବଂ ରୀତିନୀତି ଅନୁସାରେ ଏହାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶୋଭାଯାତ୍ରାରେ ଅଂଶଗ୍ରହଣ କରୁଥିବା ଭକ୍ତମାନଙ୍କ ସହିତ ଏକ ଭ୍ରାମକ ଯାତ୍ରା, ତୀର୍ଥଯାତ୍ରା ଭାବରେ ପାଳନ କରାଯାଏ। ଭକ୍ତିଭାବ ଏବଂ ଅଂଶଗ୍ରହଣ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଭକ୍ତମାନେ ଏହି ଉତ୍ସବକୁ ଏକ ରଙ୍ଗୀନ ଏବଂ ସ୍ପନ୍ଦନଶୀଳ ଉତ୍ସବ କରନ୍ତି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଏ ଶୀତଳଷଷ୍ଠୀ ପୂଜା ଉତ୍ସବରେ କ'ଣ କହିବେ ସାର୍?
ଓମ୍ ନମ ଶିବାୟ, ଓମ୍ ଶ୍ରୀ ଧବଳେଶ୍ୱରାୟ ନମଃ। ଦେଖନ୍ତୁ, ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ତୃତୀୟ ଥର ପାଇଁ ଶିବ ବିବାହ, ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଉ ପାଗ ତ ଆପଣ ଦେଖୁଛନ୍ତି, ଠାକୁରଙ୍କର ଦୟାରୁ ଅନୁକୂଳ ହେଲେ ଆମେ ସୁରୁଖୁରୁରେ ସମ୍ପନ୍ନ କରିପାରିବୁ। 2 ଦିନ ତଳେ ମାଟି ପକା ଉତ୍ସବ ସରିଛି। ଆଜି ବର୍ତ୍ତମାନ ଠାକୁରଙ୍କୁ ଆମେ ସକାଳେ ଉପବୀତ ଧାରଣ ଏବଂ ଯାହା ତାଙ୍କର ସବୁ ପ୍ରାଥମିକ କାର୍ଯ୍ୟ ସବୁ ଆମେ ସାରିଲୁ ଆଉ ସୁରୁଖୁରୁରେ ସମ୍ପନ୍ନ ହେଲା। ଏଇ ଶିବ ବିବାହ, ଶିବ ପାର୍ବତୀ ବିବାହର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧରାକୁ ଶୀତଳ କରିବା ପାଇଁ ଠାକୁର ମାନବୀୟ ରୂପରେ ଓହ୍ଲାଇ ଆସନ୍ତି। ଠାକୁରଙ୍କୁ ତ ଆମେ ସଦାବେଳେ ଦେବାଳୟରେ ପୂଜା କରୁଛୁ, କିନ୍ତୁ ଯେମିତି ଜଗନ୍ନାଥ ଗୁଣ୍ଡିଚା ରଥଯାତ୍ରାରେ ଲୋକମାନଙ୍କ ସହିତ ମିଶିବା ପାଇଁ ମାନବୀୟ ରୂପରେ ଧରାବତରଣ କରନ୍ତି, ସେମିତିଆ ଶିବ ଭଗବାନ ବି ମାନବୀୟ ରୂପରେ ଲୋକମାନଙ୍କ ସହିତ ମିଶିବା ପାଇଁ ତାଙ୍କର ଏଇ ଯେଉଁ 3 ଦିନିଆ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଏଥର ତୃତୀୟ ଥର ଲାଗି ଧବଳେଶ୍ୱର ମନ୍ଦିରଙ୍କର, ଧବଳେଶ୍ୱର ମହାଦେବଙ୍କର ଶୀତଳଷଷ୍ଠୀ ଯାତ୍ରା ମହା ସମାରୋହ ଅନୁଷ୍ଠିତ ହେଉଛି। ଆଉ ମୋତେ ସେ ସୌଭାଗ୍ୟ ଏଥର ମିଳିଛି। ମୁଁ ବରପିତା ହେବାର ସୌଭାଗ୍ୟ ଲାଭ କରିଛି। ମୋ ନାଁ ସତ୍ୟନାରାୟଣ ଭଞ୍ଜଦେଓ ଏବଂ ମୋର ଧର୍ମପତ୍ନୀ ଶ୍ରୀମତୀ ଭାରତୀ ଏବଂ କନ୍ୟା ପିତା ହିସାବରେ ଶ୍ରୀ ବିବେକାନନ୍ଦ ପଣ୍ଡା ମହୋଦୟଙ୍କୁ ସୌଭାଗ୍ୟ ମିଳିଛି ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଉ ମହାସମାରୋହରେ ଆମେ ଠାକୁରଙ୍କର ଆଜିର କାର୍ଯ୍ୟକ୍ରମ ସରିଲା। ସନ୍ଧ୍ୟାବେଳେ 4:30ରେ ଆମେ ଏଠାରେ ପୁଣି ପୁନଃ ଉପସ୍ଥିତ ହେବୁ। 5ଟା ବେଳକୁ ଠାକୁର ବର ବେଶରେ ପ୍ରସେସନରେ ଯିବେ ମା ପାର୍ବତୀଙ୍କ ସହିତ ପାଣି ଗ୍ରହଣ କରିବା ନିମନ୍ତେ ତାଙ୍କ ପିତ୍ରାଳୟକୁ। ସେଠୁ ଫେରି ନଗର ଭ୍ରମଣ ସହିତ ଆମେ 7ଟା ବେଳେ ଯେଉଁ ଶୁଭଲଗ୍ନ ଧାର୍ଯ୍ୟ ହେଇଛି, 7ଟାରୁ 8ଟା ଭିତରେ ଏଇ ଧବଳେଶ୍ୱର ମନ୍ଦିର ପରିସରରେ ବିବାହ ଅନୁଷ୍ଠିତ ହେବ ଏବଂ ଆମେ ସମସ୍ତେ ଏଇ ଠାକୁରଙ୍କର ବିବାହ ଉତ୍ସବରେ ଅଂଶଗ୍ରହଣ କରି ଦେବକୃପା ନିଶ୍ଚିତ ଭାବରେ ଲାଭ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।